ବଢ଼ିଲା ବାୟୁସେନାର ଶକ୍ତି। ପୂର୍ବାଞ୍ଚଳ ସମୁଦ୍ରରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ସୁଖୋଇ ଲଢୁଆ ବିମାନରୁ ସଠିକ୍ ଲକ୍ଷ୍ୟଭେଦ କଲା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଭାରତୀୟ ବାୟୁସେନା ପୂର୍ବାଞ୍ଚଳ ସମୁଦ୍ରରେ ସୁଖୋଇ ଲଢୁଆ ବିମାନରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ନୌସେନାର ସହାୟତାରେ ଏହି କ୍ଷେପଣାସ୍ତ୍ରର ଲାଇଭ୍ ଫାୟାରିଂ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। ଏନେଇ ଭାରତୀୟ ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇ କହିଛି, ଆଜି ପୂର୍ବାଞ୍ଚଳ ସମୁଦ୍ରରେ ଭାରତୀୟ ବାୟୁସେନା ସୁଖୋଇ 30 ଏମ୍କେଏଲ୍ ବିମାନରୁ ବ୍ରହ୍ମୋସ ମିସାଇଲ୍ ଲାଇଭ୍ ଫାୟାରିଂ କରିଛି। ଭାରତୀୟ ବାୟୁସେନାର ଗୋଟିଏ ଅକାମୀ ଯୁଦ୍ଧ ଜାହାଜ ଉପରେ ସିଧାସଳଖ ମାଡ଼ କରି ଏହି କ୍ଷେପଣାସ୍ତ୍ରଟି ତାର ନିର୍ଦ୍ଧାରିତ ଲକ୍ଷ୍ୟଭେଦ କରିଥିଲା। ବଢ଼ିଲା ବାୟୁସେନାର ଶକ୍ତି। ପୂର୍ବାଞ୍ଚଳ ସମୁଦ୍ରରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ସୁଖୋଇ ଲଢୁଆ ବିମାନରୁ ସଠିକ୍ ଲକ୍ଷ୍ୟଭେଦ କଲା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଭାରତୀୟ ବାୟୁସେନା ପୂର୍ବାଞ୍ଚଳ ସମୁଦ୍ରରେ ସୁଖୋଇ ଲଢୁଆ ବିମାନରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ନୌସେନାର ସହାୟତାରେ ଏହି କ୍ଷେପଣାସ୍ତ୍ରର ଲାଇଭ୍ ଫାୟାରିଂ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। ଏନେଇ ଭାରତୀୟ ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇ କହିଛି, ଆଜି ପୂର୍ବାଞ୍ଚଳ ସମୁଦ୍ରରେ ଭାରତୀୟ ବାୟୁସେନା ସୁଖୋଇ 30 ଏମ୍କେଏଲ୍ ବିମାନରୁ ବ୍ରହ୍ମୋସ ମିସାଇଲ୍ ଲାଇଭ୍ ଫାୟାରିଂ କରିଛି। ଭାରତୀୟ ବାୟୁସେନାର ଗୋଟିଏ ଅକାମୀ ଯୁଦ୍ଧ ଜାହାଜ ଉପରେ ସିଧାସଳଖ ମାଡ଼ କରି ଏହି କ୍ଷେପଣାସ୍ତ୍ରଟି ତାର ନିର୍ଦ୍ଧାରିତ ଲକ୍ଷ୍ୟଭେଦ କରିଥିଲା।